ଉପାସନା କରିବାର କୌଣସି ମୂଲ୍ୟ ନାହିଁ। ରାମ ମନ୍ଦିର ପ୍ରତିଷ୍ଠା ହେଇଗଲା। 500 ବର୍ଷର ଲଢ଼େଇ ପରେ ଆମେ ସଫଳତା ହାସଲ କରିଛନ୍ତି। ପୂଜ୍ୟ ପୂଜାର ପରମ୍ପରାକୁ ଆଜି ରକ୍ଷା କରି ପାରିଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଧରାପୃଷ୍ଠକୁ ନିରାକାର ବ୍ରହ୍ମ ସାକାର ହେଇ ଆସିଥିଲେ, ଆମକୁ ମାନବିକତାର ଶିକ୍ଷା ଦେଇ ଯାଇଛନ୍ତି। ହଁ କି ନାହିଁ? ପ୍ରଭୁ ରାମଚନ୍ଦ୍ର ଆମକୁ ଶିକ୍ଷା ଦେଇଛନ୍ତି ପୁଅଟା କେମିତି ହବା ଦରକାର ତାଙ୍କ ଆଚରଣ ମାଧ୍ୟମରେ। ମା ଜାନକୀ ଜଗଦମ୍ବା ଭାରତେଶ୍ୱରୀ, ସିଏ ଆମକୁ ଶିକ୍ଷା ଦେଲେ ପତ୍ନୀ ଧର୍ମ କେମିତି ପାଳନ କରିବ। ତେଣୁ ଏକ ବ୍ରହ୍ମ ଦି ଭାଗ ହେଇକରି ଧରାପୃଷ୍ଠକୁ ଆସିଥିଲେ ନାଇଁ? ଯୋଉଟା ଭାଗବତ କହିଲେ, ସେ ବ୍ରହ୍ମ ହୋଇବେନି ଖଣ୍ଡ, ସଂଯୋଗେ ସୃଜିଲା ବ୍ରହ୍ମାଣ୍ଡ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ଭକ୍ତବତ୍ସଳ ଭଗବାନ କି। ଏବେ କଣ କହିଲେ? କହିଲେ ସେ ବ୍ରହ୍ମ ହୋଇବେନି ଖଣ୍ଡ, ସଂଯୋଗେ ସୃଜିଲା ବ୍ରହ୍ମାଣ୍ଡ। ପରମାତ୍ମା ଏକ ବ୍ରହ୍ମ ଦି ଭାଗ ହେଇ ପ୍ରକୃତି ପୁରୁଷ ମିଳନରେ ସୃଷ୍ଟିকে ନିର୍ମାଣ କରିଛନ୍ତି। ପୁଣି ଯେତେବେଳେ ସୃଷ୍ଟିର ଆବଶ୍ୟକତା ପଡେ, ମାନବ ଧର୍ମ ପାଳନ କରିବା ଭୁଲିଯାଏ ମଣିଷ, ଭଗବାନ ପୁଣି ନିରାକାରରୁ ସାକାର ହେଇ ଏକ ବ୍ରହ୍ମ ସେଇ ଦୁଇ ଭାଗ ହେଇ ଧରାପୃଷ୍ଠକୁ ଆସନ୍ତି, ମା ଜାନକୀ ଆଉ ପ୍ରଭୁ ରାମଚନ୍ଦ୍ର। ତେବେ ଧରାପୃଷ୍ଠକୁ ଆସି ପ୍ରଭୁ ରାମଚନ୍ଦ୍ର ଶିକ୍ଷା ଦେଲେ ପୁଅ କେମିତି ହବା ଦରକାର। ମା ଜାନକୀ ଶିକ୍ଷା ଦେଲେ କଣ ହବା ଦରକାର। ସିଏ ଏକ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏକ ବ୍ରହ୍ମ ଚାରି ଭାଗ ହେଇ ଚାରି ଭାଇ ହେଇ ଭ୍ରାତୃତ୍ୱର ଶିକ୍ଷା ଦେବା ପାଇଁ ଧରାପୃଷ୍ଠକୁ ଆସିଥିଲେ। ଭରତକୁ ଦେଖିବ, ଲକ୍ଷ୍ମଣକୁ ଦେଖିବ, ଶତ୍ରୁଘ୍ନକୁ ଦେଖିବ, ଜାଣିପାରିବ ଯେ ଦୁନିଆରେ ଭାଇ କେମିତି ହବା ଦରକାର। ବୁଝିପାରୁଛନ୍ତି? ଯଦି ଗୁହକ ଶବରକୁ ଦେଖିବ, ବନ୍ଧୁ କେମିତି ହବା ଦରକାର, ବନ୍ଧୁ ବତ୍ସଳତା କେମିତି ରହିବା ଦରକାର। ରାମ ଭଗବାନ ଯୋଉଦିନ ରାଜ୍ୟାଭିଷେକ ହେଇଛି, ସେଦିନ ରାଜ୍ୟାଭିଷେକ ପୂର୍ବ ଦିନ ଭରତ ମହାରାଜ ପଚାରୁଛନ୍ତି, ଯେତେବେଳେ ବନବାସରୁ ଫେରି ଆସିଲେ ଭରତ ପଚାରୁଛନ୍ତି, ଭାଇ ମୁଁ ଗୋଟେ ଲିଷ୍ଟ କରିଛି, ଆପଣ ଦେଖନ୍ତୁ, ଆଉ ରାଜା ମହାରାଜା ଋଷି ମହର୍ଷି ବନ୍ଧୁ ବାନ୍ଧବ ପ୍ରିୟ ପରିଜନ କିଏ ବାକି ରହିଗଲେ କି ନିମନ୍ତ୍ରଣ କରିବାରେ? ରାମ ଭଗବାନ କହିଲେ, ମୋର ଦେଖିବା ଦରକାର ନାହିଁ, ତୋ ଭଳିଆ ଭାଇ, ତୋ ଭଳିଆ ଭାଇ କେବେ କୌଣସି ଭୁଲ କରିପାରିବନି। ମୁଁ ଜାଣିଛି ଭରତ ମୋର ନିର୍ଭୁଲ ପୁରୁଷ। କିନ୍ତୁ ପ୍ରଭୁ ରାମଚନ୍ଦ୍ର ଭକତକୁ ମର୍ଯ୍ୟାଦା ଦେବା ପାଇଁ ରାତି ଅଧରେ ନିଦରୁ ଉଠି ପଡ଼ିଲେ। ମନେ ଅଛି ଆପଣଙ୍କର? ନିଶାର୍ଥ ପ୍ରହରରେ ରାତି ଅଧରେ ଉଠି ପଡ଼ି ନନ୍ଦୀଗ୍ରାମକୁ ଚାଲିଲେ, ଖାଲି ପାଦରେ, ବିନା ରଥରେ, ବିନା କଠଉରେ, ବିନା ସାରଥି ଯାଇ ପହଞ୍ଚିଗଲେ ନନ୍ଦୀଗ୍ରାମରେ। ନନ୍ଦୀଗ୍ରାମକୁ କାହିଁ ଗଲେ? ରାମ ବନବାସରୁ ଫେରିଲା ପରେ ବି ଭରତ ଶପଥ କରିଛନ୍ତି, ସଂକଳ୍ପ କରିଛନ୍ତି, ଯେପର୍ଯ୍ୟନ୍ତ ମୋ ବଡ ଭାଇ ସିଂହାସନରେ ନ ବସିବେ ମୁଁ ସନ୍ନ୍ୟାସ ବ୍ରତ ଭାଙ୍ଗିବି ନାହିଁ, ନନ୍ଦୀଗ୍ରାମରୁ ଫେରିବି ନାହିଁ। ତେଣୁ ସେଦିନ ନିଶାର୍ଥ ପ୍ରହରରେ ପ୍ରଭୁ ରାମଚନ୍ଦ୍ର ଯାଇ ପହଞ୍ଚିଗଲେ ଭରତଙ୍କ ପାଖରେ। କହିଲେ, ଭରତ, ତୋ ପାଖରେ ମୋର ଗୋଟେ କାମ ପଡ଼ିଗଲା। କହିଲେ, ଭାଇ, ଏ ନିଶାର୍ଥ ପ୍ରହରରେ କଣ କାମ ପଡ଼ିଛି? କହିଲେ, ତୁ ମତେ ପଚାରିଲୁ ଯେ କେହି ବାକି ରହି ଯାଇନାହାନ୍ତି ତ ଭାଇ, କାହାକୁ ନିମନ୍ତ୍ରଣ ପତ୍ର ଦିଆଯିବ ଏ ରାଜ୍ୟାଭିଷେକକୁ? ମୁଁ ସେତେବେଳେ କହିଥିଲି ଯେ ନାଇଁ, କେହି ବାକି ନାହାନ୍ତି ବୋଲି। ଏବେ ଜଣକ କଥା ମୋର ମନେ ପଡ଼ିଗଲା। ଭରତ ପ୍ରମାଦ ଗଣିଲେ, କହିଲେ, କାଲି ସକାଳେ ଯିଏ ଚକ୍ରବର୍ତ୍ତୀ ରାଜା ହେବେ ଅଯୋଧ୍ୟା, ସେଭଳି ରାଜା ଯାହାକୁ ମନେ ପକେଇଛନ୍ତି ନିଶାର୍ଥ ପ୍ରହରରେ, ସେ କେଡ଼େ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ହେଇନଥିବ? ଭରତ ମହାରାଜ ପଚାରିଦେଲେ, କହିଲେ, ବଡ ଭାଇ କୁହନ୍ତୁ ନା, କୋଉ ରାଜା, କୋଉ ରାଜ୍ୟର ରାଜା ସିଏ? କହିଲେ, ନାଇଁ ରେ ଭାଇ, ସିଏ ରାଜା ନୁହନ୍ତି। କହିଲେ, ତେବେ କୋଉ ଋଷି ମହର୍ଷି, କୋଉ ସିଦ୍ଧ ସାଧକକୁ ଆପଣ ମନେ ପକେଇଛନ୍ତି? କହିଲେ, ନାଇଁ ନାଇଁ, ସେ କୌଣସି ଋଷି ମହର୍ଷି ନୁହନ୍ତି। କହିଲେ, ତେବେ ଭାଇ? ଭରତ ମନେ ମନେ ଚିନ୍ତା କରୁଛନ୍ତି, କାଲି ସକାଳେ ଯିଏ ରାଜସିଂହାସନରେ ବସିବେ, ବୁଝିପାରୁଛନ୍ତି ନା କଥା, କେଡ଼େ ଖୁସି, କେଡ଼େ ଆନନ୍ଦ, ତାଙ୍କର ମନ କୋଉଠି ଯାଇଥିବ, ହଁ କି ନାଇଁ? କିନ୍ତୁ ପ୍ରଭୁ ରାମଚନ୍ଦ୍ର ସେମିତି ନୁହନ୍ତି। ଯୋଉଦିନ ରାଜ୍ୟାଭିଷେକ ହବା କଥା, ତା ପୂର୍ବ ଦିନ ସନ୍ଧ୍ୟା ବେଳେ ଶୁଣିଲେ, ରାମ ତୁମେ ରାଜା ହବ। କହିଲେ, ଶିରୋଧାର୍ଯ୍ୟ। ବଶିଷ୍ଠ ଋଷି ଖବର ଦେଲେ। ତା ପରଦିନ ସକାଳେ ମାତା କୈକେୟୀ କୋପ ଭବନକୁ ଡାକି କହିଲେ, ତୁ ରାଜା ହବୁନି, ତୁ ବନବାସ ଯିବୁ। କହିଲେ, ଶିରୋଧାର୍ଯ୍ୟ। କାଲି ଶିକ୍ଷା ଗୁରୁ କହିଥିଲେ, ଗୋଟେ ଆଜ୍ଞା ଦେଇଥିଲେ, ଆଜି ମାତା ଗୁରୁ ଗୋଟେ ଆଜ୍ଞା ଦେଲେ, ଗୁରୁ ଆଜ୍ଞା ଶିରୋଧାର୍ଯ୍ୟ। ମା, ମୁଁ ବନବାସ ଯିବି। ଗତକାଲି ଶୁଣିଥିଲେ ରାଜା ହବୁ ଯେ ମନରେ ଖୁସି ଆସିନଥିଲା। କାହିଁକି? ରାଜା ହବାଟା ତାଙ୍କ ପାଇଁ ବଡ କଥା ନୁହେଁ। ଏ ସୃଷ୍ଟିରେ ପ୍ରଭୁ ରାମଚନ୍ଦ୍ର ତାଙ୍କ ଆଚରଣରେ ଶିକ୍ଷା ଦେଇଛନ୍ତି, ତୁମେ ଯେଡ଼େ ସମ୍ପଦର ଅଧିକାରୀ ହୁଅ, ଗର୍ବ କରନା, ଅଭିମାନ କରନା, ଅହଙ୍କାରରେ ଫାଟି ପଡ଼ନା, ସବୁ କିଛି ଅଢ଼େଇ ଦିନିଆ। କବୀର ଦାସ କଣ କହିଲେ? कल राजा कोई और था, कल होगा कोई और। कल राजा कोई और था, कल होगा कोई और। किसी एक के शीश पर लगे रहे ना मोर। भजले
ହରି ହରି ରେ ମନୁଆ, ଭଜଲେ ହରି ହରି ରେ ମନୁଆ, ଭଜଲେ ହରି ହରି।
ରେ ପଗଲେ।
ଭଜଲେ ହରି ହରି।
ବୋଲ ସଚ୍ଚିଦାନନ୍ଦ ଚରମନାଥ କି ସଜନ ବୃନ୍ଦ, କହିଲେ ରାଜଗାଦିରେ ସବୁଦିନ କେହି ରାଜା ହେଇ ବସନ୍ତି ନାହିଁ।
ଜୟ।
କାଳ କବଳରେ ପଡ଼ିଲେ ରାଜା ମଧ୍ୟ ରାଜଗାଦିରୁ ତଡ଼ା ଖାଏ, ହଁ କି ନାହିଁ? ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ, ଯେତେବେଳେ ରାଜା ହେବା କଥା ଶୁଣିଲେ ସେତେବେଳେ ମନରେ ଉତ୍ଫୁଲ୍ଲିତ ଭାବନା, ଉଦ୍ବେଳନ ନାହିଁ, ସମ୍ପଦରେ ଚାତର ନାହିଁ। କିନ୍ତୁ ଯେତେବେଳେ କହିଲେ ତୁ ବନବାସ ଯିବୁ, ସିଏ ବି କାତର ହେଇ ନାହାନ୍ତି। ଯିଏ ସମ୍ପଦରେ ଗର୍ବ ଅହଙ୍କାର କରେ ନା, ସିଏ ବିପଦ ପଡ଼ିଲେ ବି ଧୈର୍ଯ୍ୟ ଧରି ପାରେ। ସେ କେବେ ମ୍ରିୟମାଣ ହୁଏ ନା, ଆତ୍ମହତ୍ୟା କରେ ନା, ଦୁଃଖୀ ହେଇଯାଏ ନା। ପ୍ରଭୁ ରାମଚନ୍ଦ୍ର ଆମକୁ ଶିକ୍ଷା ଦେଲେ, ସମ୍ପଦ ବେଳେ କଣ କରିବ? ଯେତେବେଳେ ତମ ପାଖରେ କିଛି ନାହିଁ ଧୈର୍ଯ୍ୟ ଧରିବ, ଯେତେବେଳେ ସବୁ କିଛି ଅଛି ବିଚାରଧାରା ଗ୍ରହଣ କରିବ।
ହରି ହରି ବୋଲ।
ଏହା ହେଉଛି ଦିନଚର୍ଯ୍ୟା, ଜୀବନଚର୍ଯ୍ୟା। ତେଣୁ ହେ ସଜନ ବୃନ୍ଦ, ତେବେ କଥା ହେଲା କଣ କି, ଆପଣ ଯଦି ଗୋଟେ ଭଲ ଗାଡ଼ିଟେ କିଣିବେ, ଗ୍ଲାମର ଗାଡ଼ିଟେ କି ଆପାଚି ଗାଡ଼ିଟେ, କରିସ୍ମା ଗାଡ଼ିଟେ, ଇଏ ଜିଦି ଗୋଟେ, ସାଙ୍ଗେ ସାଙ୍ଗେ ଗାଁ ଯାକ ଲୋକ ଖାଲି ଫଡ଼ଫାଡ଼ କରିକି ତେଲ ପକେଇ ଏ ମୁଣ୍ଡରୁ ସେ ମୁଣ୍ଡ ବୁଲିବେ, ହଁ କି ନାଇଁ? ଯଦି ଶ୍ୱଶୁର ଘର ଗୋଟେ ସୁନା ଚେନ୍ ବେଦିରେ ଦେଇଛନ୍ତି, ସିଏ ମାସେ କି 2 ମାସ ଯାକେ ତିନିଟା ବୋତାମ ଖୋଲିକିରି ସାର୍ଟର ସିଏ ବୁଲିବ, ଗାଁ ଯାକ ଲୋକ ଦେଖନ୍ତୁ ମୋ ବୋତାମ। ଯଦି ସୁନ୍ଦରୀ ସ୍ତ୍ରୀଟେ ବାହାଘର ହେଇଛି, ଗାଡି ପଛପଟେ ବସ ବିନା କାରଣରେ ଯିବା ଚଣ୍ଡିଖୋଲ ଖାଲି ଆସିବା, ଗାଁ ଲୋକ ତତେ ଦେଖନ୍ତୁ। ବୁଝିପାରୁଛ ନା? ମଣିଷ ଯେତେବେଳେ ସମ୍ପଦ ପାଉଛି କି ଗୋଟେ ଅନୁକୂଳ ପରିବେଶ ଭିତରେ ଅଛି, ସେ ଗର୍ବ କରୁଛି, ଦମ୍ଭ କରୁଛି, ଅହଙ୍କାର କରୁଛି। କିନ୍ତୁ ମାନବିକତାର ଶିକ୍ଷା ଦେଇଛନ୍ତି ପ୍ରଭୁ ରାମଚନ୍ଦ୍ର, ତମେ ଯେଡ଼େ ଉଚ୍ଚ ଆସନରେ ବସିଲେ ବି ଗର୍ବ କର ନାହିଁ। ଯେତେବେଳେ ତୁମ ଜୀବନରେ ସୁଖ ଦୁଃଖ ଦିଟା ଯାକ ଜୀବନର ରୀତି, ଚକ୍ରବର୍ତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ, ଚକ୍ରାକାରରେ ଦୁଃଖ ଆସୁଛି, ସୁଖ ଆସୁଛି। ଆଜି ସୁଖୀ ଅଛ, କାଲି ବି କର୍ମ ଫଳ ଅନୁସାରେ ଦୁଃଖ ଆସିବ। କିନ୍ତୁ ସମ୍ପଦ ବେଳେ ଯଦି ଗର୍ବ କରିନଥିବ, ବିପଦ ବେଳରେ ତୁମର ଦମ୍ଭ ରହିବ, ଧୈର୍ଯ୍ୟ ରହିବ, ତୁମେ ଧୈର୍ଯ୍ୟ ହରା ହବ ନା। ଏଇଟା ପ୍ରଭୁ ରାମଚନ୍ଦ୍ରଙ୍କର ଶିକ୍ଷା। ତେବେ ମୋ କଥାଟା କୋଉଠି ଥିଲା? ବନ୍ଧୁ ବତ୍ସଳତା। କାଲି ସକାଳେ ଯିଏ ରାଜା ହେବେ, ସିଏ କାହାକୁ ମନେ ପକେଇଛନ୍ତି? କେଡ଼େ ବଡ଼ ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ସିଏ ହେଇଥିବ। ତେଣୁ ପଚାରିଦେଲେ ଭରତ ମହାରାଜ, କହିଲେ ଭାଇ, କିଏ ସେ ଧର୍ମ, କିଏ ସେ ଗୌରବାନ୍ୱିତ ମଣିଷ, କିଏ ସେ ଭାଗ୍ୟବାନ ସୌଭାଗ୍ୟବନ୍ତ ମଣିଷ, ଯାହାକୁ ଆପଣ ରାତି ଅଧରେ ମନେ ପକେଇ ମୋ ପାଖକୁ ଆସିଛନ୍ତି ନିମନ୍ତ୍ରଣ ପତ୍ର ଦବା ପାଇଁ? କହିଲେ ସିଏ କିଏ ଜାଣିଛୁ? କହିଲେ କିଏ? କହିଲେ ବନବାସ ଗଲା ବେଳକୁ ଗଙ୍ଗା ନଦୀ ପାରି କରିଥିବା ଗୋଟେ କୈବର୍ତ୍ତ୍ୟ।
ହରି ହରି ବୋଲ।
କହିଲେ ଭାଇ, ତାକୁ ନିମନ୍ତ୍ରଣ ଦବା? କହିଲା ହଁ ରେ ଧନ, ସିଏ ଯେତେବେଳେ ମତେ ପାରି କରିଦେଇଥିଲା, ଜାନକୀ ମତେ ସୁନାମୁଦି ଦେଇ କହିଲା ତାର ପାରିମୂଲ ଦେଇଦିଅ। ସେ ସେତେବେଳେ ପାରିମୂଲ ନେଲା ନାହିଁ, ଆଉ ମତେ କହିଥିଲା ମୁଁ ଆଜି ଗଙ୍ଗା ନଦୀ ତୁମକୁ ପାରି କରିଛି, ମୋର ଜୀବନ ଯେତେବେଳେ ଶେଷ ହେଇଯିବ ଭବସାଗରକୁ ତୁମେ ମତେ ପାରି କରିଦବ। ଆଉ ତମ ଜୀବନର ଗୋଟେ ବିଶେଷ ମୁହୂର୍ତ୍ତ, ଖୁସିର ଦିନ, ଆନନ୍ଦର ପର୍ବରେ ଯଦି ଏ ଅଧମକୁ ଟିକେ ମନେ ପକେଇ ପାରିଲ, ମୁଁ ପାଇଗଲି ମୋ ଜୀବନର ସାର୍ଥକତା।
ହରି ହରି ବୋଲ।
ତେଣୁ ଭାଇରେ, ଯିଏ ମୋ କାମରେ ଆସିଥିଲା, ଏ ସମ୍ପଦ ବେଳେ ଆନନ୍ଦ ମୁହୂର୍ତ୍ତରେ ମୁଁ ତାକୁ ଭୁଲିଯିବି କେମିତି? ତେବେ ଦୂତ ପଠେଇ, ରଥ ପଠେଇ, ସକାଳ ପାହିବା ପୂର୍ବରୁ ତା ପାଖରେ ଗୋଟେ ନିମନ୍ତ୍ରଣ ପତ୍ର ପଠେଇ। ତେଣୁ ବୁଝିପାରୁଛନ୍ତି ନା, ପ୍ରଭୁ ରାମଚନ୍ଦ୍ର ଧରାପୃଷ୍ଠକୁ ଆସି ଆମକୁ କି ଶିକ୍ଷା ଦେଇଛନ୍ତି? ବନ୍ଧୁ ବତ୍ସଳତାର ଶିକ୍ଷା। ବନ୍ଧୁ କେମିତି ହବା ଦରକାର। ଉତ୍ସବେ ବ୍ୟସନେଶ୍ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ, ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସବାନ୍ଧବ। ଯିଏ ସବୁବେଳେ ମନେ ପକାଏ ବନ୍ଧୁକୁ ବିପଦରେ ସମ୍ପଦରେ, ସିଏ ହଉଛି ବାସ୍ତବରେ ବନ୍ଧୁ। ତେଣୁ ପ୍ରଭୁ ରାମଚନ୍ଦ୍ର ବନ୍ଧୁ ବତ୍ସଳତାର ପରିଚୟ ଦେଇଛନ୍ତି ତାଙ୍କ ଆଚରଣ ମାଧ୍ୟମରେ। ଆଉ କଣ ଭଗବାନଙ୍କର ଦରକାର ଥିଲା ବୋଲି ସିଏ ନିରାକାରରୁ ସାକାର ହେଇ ଧରାପୃଷ୍ଠକୁ ଆସିଥିଲେ?
ଆପଣମାନେ ତ ସବୁଦିନ ସକାଳ 7ଟାରେ ଟିଫିନ କରୁଛନ୍ତି, ରୁଟି ସନ୍ତୁଳା କିଏ ଯିଏ ଯାହା ଖାଉଛି, ପଖାଳ ଭାତ। ଯଦି କୋଉଦିନ ଆପଣଙ୍କର 9ଟା ବାଜିଗଲା, ଗ୍ୟାଷ୍ଟ୍ରିକ୍ ହେଇକରି ମୁଣ୍ଡ ବିନ୍ଧିବ, ହଁ କି ନାହିଁ? କିନ୍ତୁ ଭଗବାନକୁ ସବୁଦିନ ମନ୍ଦିରରେ ସକାଳ 5ଟାରେ ଭୋଗ ଲଗାଉଥିବ, କୋଉଦିନ 10ଟା ବାଜିଗଲେ ତାଙ୍କର କଣ ଗ୍ୟାଷ୍ଟ୍ରିକ୍ ହବ ନା ମୁଣ୍ଡ ବିନ୍ଧିବ? ତେବେ ଭଗବାନଙ୍କର କଣ ଗୋଟେ ଦରକାର ବୋଲି ସେ ଧରାପୃଷ୍ଠକୁ ମାନବ ଦେହ ଧାରଣ କରି ଆସନ୍ତି ଆଜ୍ଞା? ତାଙ୍କର ଦରକାର ବୋଲି? ଆମର ଗୋଟେ ଦରକାର ପଡ଼ିଲେ ଆମେ ଚଣ୍ଡିଖୋଲକୁ ଯିବା, ଆମର କା ଦେହ ଖରାପ ହେଲେ ରାମଚନ୍ଦ୍ର ଭଞ୍ଜ ବଡ ମେଡିକାଲ କଟକକୁ ଯିବା। ମଣିଷର କଣ ଗୋଟେ ଦରକାର ପଡ଼ିଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଏ। ଏ ଭଗବାନଙ୍କର କଣ ଦରକାର ପଡେ? ଭଗବାନଙ୍କର କଣ ଦରକାର ପଡେ? ତାଙ୍କର ଖାଇବା ଦରକାର? ସେ ଛତୁ ପନିରର ଟେଷ୍ଟ ଚାଖିବାକୁ ଧରା ପୃଷ୍ଠକୁ ଆସନ୍ତି? ସେଉ କମଳା ଅଙ୍ଗୁର ଖାଇବାକୁ? ସେ ଭଗବାନ କାହିଁକି ଆସନ୍ତି ଆଜ୍ଞା? ଭଗବାନ ଆସନ୍ତି ତାଙ୍କର ବିଗିଡି ଯାଇଥିବା ସୃଷ୍ଟିକୁ ସଜାଡ଼ି ଦେବା ପାଇଁ। ଏ ଶ୍ରେଷ୍ଠ ଜୀବ ମଣିଷକୁ ସେ ତିଆରି କରିଛନ୍ତି। ଶାସ୍ତ୍ର ପୁରାଣ ମାଧ୍ୟମରେ କହିଦେଲେ ମାନବିକତା କାହାକୁ କୁହାଯାଏ। ତୁ କାଉ କୋଇଲି ଛେଳି ମେଣ୍ଢା ଗଧ କୁକୁର ନୁହେଁ ରେ, ତୁ ଶ୍ରେଷ୍ଠ ଜୀବ ମଣିଷ। ମୁଁ ତତେ ଶ୍ରେଷ୍ଠ କରିଛି, ତିଆରି କରିଛି, ତୋ ଭିତରେ ଚିନ୍ତା ଚେତନା ଦେଇଛି, ବୁଦ୍ଧି ଦେଇଛି, ବିବେକ ଦେଇଛି। ତେଣୁ ତୁ ଶ୍ରେଷ୍ଠ କର୍ମ କରିବୁ, ସନାତନ ଧର୍ମକୁ ତୁ ଜୀବନ୍ତ କରିବୁ। ବୁଝିପାରିଲ? ତେବେ ସନାତନ ଧର୍ମର ଶିକ୍ଷା କଣ? ସନାତନ ଧର୍ମକୁ ପାଳନ କରିବ ମଣିଷ ନା କାଉ କୋଇଲି ଛେଳି ମେଣ୍ଢା? ଶାସ୍ତ୍ର ପୁରାଣ ଲେଖା ହେଇଛି ମଣିଷ ପାଇଁ ନା ଛେଳି ମେଣ୍ଢା କୁକୁର ପାଇଁ ଲେଖା ହେଇଛି? ମଣିଷ ପାଇଁ ଲେଖା ହେଇଛି। ତେବେ ଶାସ୍ତ୍ର ପୁରାଣରେ ଥିବା ନିୟମକୁ ଭାଙ୍ଗୁଛି କିଏ, ମଣିଷ ନା ପଶୁପକ୍ଷୀ?